ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ଆତଙ୍କ। ୟୁନିଭର୍ସିଟି କ୍ୟାମ୍ପସ ଭିତରେ ପଶି ଦୁଇ ଛାତ୍ରଙ୍କ ତଣ୍ଟି କାଟିଲା ଅଣଛାତ୍ର। ପିଜି ହଷ୍ଟେଲ ଭିତରକୁ ପଶି ଜଣେ ଅଣଛାତ୍ର ଉନ୍ମତ୍ତ କାଣ୍ଡ ଘଟାଇଛି। ଅଭିଯୋଗ ଅନୁସାରେ ଗତକାଲି ରାତି ପ୍ରାୟ 8ଟା ସମୟରେ ଜଣେ ଅଣଛାତ୍ର ପିଜି ହଷ୍ଟେଲ ଭିତରକୁ ପଶି ଛାତ୍ରମାନଙ୍କୁ ଦାଦାବଟି ମାଗିଥିଲା। ତେବେ ଛାତ୍ରମାନେ ଟଙ୍କା ନ ଦେବାରୁ ଋତୁରାଜ ସିଂ ନାମକ ଜଣେ ଛାତ୍ରଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲା ଅଣଛାତ୍ର। ଋତୁରାଜଙ୍କୁ ଆକ୍ରମଣ ସମୟରେ ଅନ୍ୟ ଜଣେ ଲଳିତ ମେହେର ନାମକ ଛାତ୍ର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ବ୍ଲେଡ୍ରେ ଆକ୍ରମଣ କରିଥିଲା। ଦୁଇ ଆହତ ଛାତ୍ରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଋତୁରାଜ ସିଂଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଛି। ଏପଟେ ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ ଗଣଛାତ୍ରକୁ କାବୁ କରି ଅଟକ ରଖିଛି। ଆକ୍ରମଣକାରୀର ନାଁ ସିମରନ ବୋଲି ଜଣାପଡ଼ିଛି। ସେ ଜଣେ ନିଶାଖୋର ଯୁବକ ଏବଂ ତା ନାଁରେ ଅନେକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି।
ଆମେ ଥିଲୁ ଯେଉଁ ଆମର ଷ୍ଟାଡ଼ିୟମ୍ ଭିତରେ, ତ ଆମେ ଏକ୍ସରସାଇଜ କରୁଥିଲୁ। ସେ ପିଲାଟା ଆସିଲା, ଡାଇରେକ୍ଟ ପଚାରିଲା, ତମ ଘର କେନେ? ସେ କହିଲା ଯେ ମୋ ଘର ବୌଦ୍ଧ। ମୁଁ କହିଲି, ମୋତେ ପଚାରିଲା, ମୁଁ କହିଲି ମୋ ଘର ଅନୁଗୁଳ। ସାଙ୍ଗେ ସାଙ୍ଗେ ଏଠୁ ବେକଟାକୁ ଧରିଲା, ତୋତେ ଆଜି ମାରିବି କହିଲା। ସେଠୁ ତ ଆମେ ଭାବିଲୁ ଖାଲି ଧରିଲା, ଧରିଲା ବେଳେ ସେ ବ୍ଲେଡ୍ ଧରିଛି କ'ଣ ଆମେ ଜାଣିନୁ। ତ ସେ ଯେତେବେଳେ ବ୍ଲେଡ଼ଟା ଧରିଲା, ବ୍ଲଡ଼ଟା ବାହାରିଲା ଯେତେବେଳେ ମୁଁ ଦେଖିଲି। ତ ସେଠୁ ପଇସା ମାଗିଲା ସେ, ଲକ୍ଷେ 2 ଲକ୍ଷ ଦେ, ହେତିକି ତ କହିଲା। ପଇସା ଦେ ସାଙ୍ଗେ ସାଙ୍ଗେ। ଆମେ ଏଠୁ ଫୋନ୍ କଲୁ ହଷ୍ଟେଲ ପିଲାଠୁ, ପଇସା ଦେନା ଆସେ ଭାଇ। ତ ସାଙ୍ଗେ ସାଙ୍ଗେ ସେ ଫୋନ୍ଟାକୁ ଛଡ଼େଇ ନେଲା। ଫୋନ୍ଟା ଛଡ଼େଇ ନେଇଯିବା ପରେ ତାପରେ ଏଠୁ ଆମେ ଏଠୁ ତ ସିକ୍ୟୁରିଟିକୁ ବି କହିଲୁ ବେଳେ ସିକ୍ୟୁରିଟି ବି କହିଲା, ଭାଇ ତମେ ପଳ ପଳ, ଏଠୁ ସବୁ ପଳ। ତାପରେ ଏଠୁ ସେ କ୍ରିକେଟ ଖେଳୁଛନ୍ତି ଯେ ଭାଇମାନେ, ସେ ଉପରେ ଥିଲେ, ସେମାନଙ୍କୁ ଡାକିଲା ପରେ ସବୁ ଆସିଲେ। ସେ ତାପରେ ହେବାଟି କୁଆଡ଼େ ପଳେଇଲା ଏ ପିଲାଟା।